Friends, Jay Jagannath. Welcome to my channel Odia blogger Sangeeta Kar. ଆଉ ଏବେ ନା ମୁଁ ଯାଉଥିଲି ମାଛ ଭାଜିବାକୁ। ସୋ ମାଛ ଭାଜିବାକୁ କରେଇ ବସେଇଛି ତ ଏଠି ଜୋରେ ବର୍ଷା ହେଲା। ଏତେ ଜୋରେ ବର୍ଷା ହେଲା ଯେ ମୁଁ ଯାଇକି ଏଗୁଡ଼ା ସବୁ ତୋଳା ତୋଳି କରିକି ନେଇକି ଆସିଲା ଭିତରେ ନାନୀ ମାଛ ଭାଜୁଛନ୍ତି। ସୋ ଚାଲ ଦେଖିବା ନାନୀ କ'ଣ କରୁଛନ୍ତି। ହେଇଯାଅ ମାଛ ଭାଜିବାକୁ। ଆଉ ଏଇ ପିଲାଟିର ମାଛ ଭଜା ବହୁତ ଫେଭରେଟ୍।
Hello friend.
ମାଛ ତୋତେ କେମିତିଆ ଲାଗେ କହ?
ବହୁତ ଭଲ ଲାଗେ। ଆଉ କିନ୍ତୁ ମାଛରୁ ଭଲ ଲାଗେ ମତେ ମୋ ମାମାର ପେଟ।
ମାଛ ଭଲ ଲାଗେ।
ଆଉ ମାନେ ଏଗୁଡ଼ା ଭଲ ଲାଗେ ବହୁତ। Friend, bye bye.
ହଉ, ଆଣୁଛି। କୋଉଟା?
ଏଇଟା ମଜା ହେଇକି ଅଛି ନା ସେମିତି ଅଛି?
ମଜା ହେଇଥିଲା, ତାକୁ ତରକାରୀ ବସେଇକି ଘୋଡ଼େଇକି ରଖିଛି। ତରକାରୀ କରିଦେଇଛି, ମାଛ ତରକାରୀ ଏଇଲେ।
ଅଛି।
କ'ଣ ହେଲା ନା, ମାଛ ଆଣିଲା ବେଳକୁ ଭାଇନା ଟିକେ ଆଜି ଲେଟ୍ କରିଦେଲେ। ସେଥିପାଇଁ ମସଲା ଫସଲା ସବୁ ଯୋଗାଡ଼ କରିଦେଇଥିଲେ ଆଉ ଲାଇନ୍ ପଳେଇଥିଲା। ସେଥିପାଇଁ ମୁଁ କ'ଣ କଲି ନା, ଆଗ ତରକାରୀ କରିଦେଲି। ତରକାରୀ କରିକି ଥରେ ରଖିଦେଲି। ଏବେ କ'ଣ କରିବି ନା, ଖାଲି ମାଛ ଭଜା ସରିଲା ପରେ ତରକାରୀ ପଡ଼ିକି ଖାଲି ଫୁଟା ହେବ। ଆଉ ତ ନାନୀ ମାଗିଛନ୍ତି ଥାଳି, ନେଇକି ଯାଉଛି। ମୁଁ ମୁଁ ଝିଅ ନେଇକି ପଳଉଛି। ନେଇକି ଆସେ।
ଆରେ ସେ ମୁଁ ନେଇ ସାରିଲିଣି।
ଦେଇସାରିଲେଣି? ଗୁଡ୍ ଗାର୍ଲ। ଚାଲ ଖାଇଦେ ତାହେଲେ।
ତୁ କାହିଁ ସୁଟିଂ କରୁଛୁ?
ବର୍ଷା ଦେଖାଉଥିଲି। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ତୋଳୁଥିଲି କି ଜୋରସୋର ବର୍ଷା ପୁରା କାଚିଦେଲା। ଆଉ ଏବେ ତ ପାଗ ହିଁ ଏମିତି କରୁଛି, କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି, କେତେବେଳେ ବର୍ଷା କି ଖରା। ଗୋଟେ ଗୋଟେ ଦିନ ବର୍ଷା ଖରା କିଛି ବି ହେଉନି, କିନ୍ତୁ ପାଗ ପୁରା ମାନେ ନା ଖରାରେ ରହୁଛି ନା ବର୍ଷା ହେଉଛି, ସେମିତି ସେମିତି ମେଘୁଆ ମେଘୁଆ ପାଗ କରି ରଖିଦେଉଛି। ନାନୀ, ଏଠି ହେଇଗଲାଣି ପନିର। ଯୋଉ ଆମ କିସୁ ଖାଇବନି ମାଛ, ଆଉ ବୋଉ ତ ସେମିତିରେ ବି ଖାଇବେନି। ସୋ ସେମାନେ ଦୁଇ ଜଣ ପାଇଁ ଆଜି ଅଛି ପନିର, ଆମର ଅଛି ମାଛ। ତା ସାଙ୍ଗରେ କିସୁର କ'ଣ କହିଲେ ପନିରଟା ଫେଭରେଟ୍। ଯେତେବେଳେ ପନିର ହଉ, ଛତୁ ହଉ, ବେସନ ହଉ, ଏମିତିଆ ସବୁ ଆଇଟମ୍ ହେଇଗଲା, ତାର ଆଉ କିଛି ଦରକାର ନାହିଁ। ତାର ସେ ଗୋଟେ ଛୁଆବେଳୁ ଗୋଟେ ମାଛ ଖିଆ ଛାଡ଼ି ଦେଇଛି, କିନ୍ତୁ ଏଇ ଜିନିଷ ସବୁ ତାର ଦରକାର। ମାଛ ଦିନ ତାର ଟିକେ ନାକୁ ଏମିତିଆ ଖାଇବା ହେଇଗଲା, ତା ମନ ଖୁସି। ମାଛ ତ ସେ ତାର କ'ଣ ଗୋଟେ ଭାବିକି ମନକୁ ମନ ଛାଡ଼ି ଦେଇଛି। ମାଛ ବୋଲି ନୁହେଁ, ସବୁ ଆଇଁଷ ଜିନିଷ ସେ ଛାଡ଼ି ଦେଇଛି। ଏଇଠି ପନିର ତରକାରୀ ହେଇଗଲାଣି ରେଡ଼ି। ଆଜି ସକାଳୁ ନା ଲାଇନ୍ଟା କଟିକି ରହିଛି ଯେ ଜମା ବି ମାନେ ଲାଇଟ୍ ନାହିଁ ନା, ସୋ ଭଲ ଦେଖାଯାଉନି ରୋଷେଇ ଘରଟା ଆପଣମାନଙ୍କୁ ଦେଖେଇବାକୁ। ଛୋଟ ଲାଇଟ୍ରେ ପାଗ ଦେଖାଯାଉନି। ଆଉ ଆଜି ଆମେ ଏଠି ଯୋଗାଡ଼ କରୁଛୁ ସେଇଠି ପଖାଳ ସାଙ୍ଗେ ରସୁଣ, କଞ୍ଚା ଲଙ୍କା ଆଉ ଲୁଣ। ଓକେ ଫ୍ରେଣ୍ଡସ୍, ଆଜି ମାଛ ଭଜା ଚା ହେଇସାରିଲାଣି ଆଉ ଆମେ ଏବେ ଖାଇବୁ ମାଛ ଭଜା ପଖାଳ। ସେଠି ସବୁ ଯୋଗାଡ଼ କରିଦେଇଛୁ।
ଲୁଣ ପକେଇଛୁ?
ଲୁଣ ଆଣିଛି ସେଠି ଅଧିକା। ସୋ ଯିବା ଖାଇବା, ତାପରେ ଆପଣମାନଙ୍କ ସହିତ ଦେଖାବା। ଆଗ ଖାଇଦେବା, ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବା। ଓକେ, ବାଏ ଫ୍ରେଣ୍ଡସ୍। ଆମେ ସବୁ ଖାଇସାରିଲା ପରେ ନାନୀ ଯାଇଥିଲେ ଭାରି ସାଧା ଆଇଟମ୍ ଯାହା କିଛି ହେଇଥିଲା, ଆଉ ତାପରେ ଡାଲି ଫାଲି ବଘରା ବଘରି ବାକି ଥିଲା, ତାକୁ ସବୁ କରିବାକୁ। ତାପରେ ବାକି ତକ ମାଛ ଭାଜିକି ମୁଁ ଏବେ ତରକାରୀ ବସେଇ ଦେଇଛି। କିନ୍ତୁ ବର୍ଷା ବି ଦେଖନ୍ତୁ ରହିଯାଇଛି, ଆଉ ବର୍ଷା ଏବେ ହେଉନି। ସୋ ପାଗଟା ବହୁତ କୁଲ୍ କୁଲ୍ ଅଛି ନା, ଚୁଲି ପାଖରେ ବସିଲେ କିଛି କଷ୍ଟ ଲାଗୁନି। କିନ୍ତୁ ଖରା ଦିନେ ଆମର କ'ଣ କହିଲେ ଜମା ଆଇଁଷ ଯାଏନି ରୋଷେଇ ଘରକୁ। ସୋ ଆଗରୁ, ଏବେ ହେଲାଣି, କାରଣ ଏବେ ଆଉ ଆମର ସୋ କ'ଣ କହିଲେ, ଯଦି ଖରାଦିନେ କେତେବେଳେ ବି ଲାଇନ୍ ଫାଇନ୍ ଏମିତି ପ୍ରୋବ୍ଲେମ୍ ଦେଖେଇଲା। ହଁ, ଲାଇନ୍ ପ୍ରୋବ୍ଲେମ୍ କଥା ଆପଣମାନଙ୍କୁ କହିନି। ଆଜି ସକାଳ 9ଟାରୁ କ'ଣ ହେଇଛି ନା ଲାଇନ୍ ପଳେଇଛି। ଆଉ ଯେଉଁ ଲାଇନ୍ ପଳେଇଛି, ସେ ଆସିବ 1ଟା ବେଳକୁ। 1ଟା ବେଳକୁ ଆସିଲା ବେଳକୁ ଖାଇବା ଟାଇମ୍। ଆଉ ସେତେବେଳକୁ ଲାଇନ୍ ଆସିଲେ ବି କ'ଣ ହେବ? ଖାଇବା ରୋଷେଇ ତ ତା ପୂର୍ବରୁ ହେବାକୁ ପଡ଼ିବ, ସାରିବାକୁ ପଡ଼ିବ ନା। ସେଥିପାଇଁ କି ରୋଷେଇ ବସେଇ ଦେଲି ଆଜି ସବୁ ଚୁଲିରେ। ଭାତ ବି ଚୁଲିରେ କରିକି ଏଠି ଥୋଇଛି, ଆଉ ଏଠି ବସେଇଛି ତରକାରୀ। ଆଜି ସବୁ ଚୁଲିରେ ଡେ। ଆଜି ସବୁ କାମ ଚୁଲିରେ ହିଁ ଚାଲିଛି। ଖାଲି ନାନୀ ସେପଟେ କରିଦେଲେ ଗ୍ୟାସ୍ରେ ତରକାରୀ। କ'ଣ କହିଲେ, ପନିର ତରକାରୀ କରିଦେଲେ ଆଉ ଡାଲି ବସେଇକି ବଘାରି ଦେଲେ, ପ୍ରେସରରେ ବସେଇକି ବଘାରି ଦେଲେ। କିନ୍ତୁ ମାଛ ଭାଜିକି, ବହୁତ ସାରା ମାଛ ନା, 2 ଓଳି ଯାକ ହେବ, ତ ଏତେ ସାରା ମାଛ ଭାଜିକି ତରକାରୀ କରିବା ଗ୍ୟାସ୍ରେ ପୁରା ଗୋଡ଼ ବିନ୍ଧେଇ ଦେବ। ସେଥିପାଇଁକି ଆମେ ଗ୍ୟାସ୍ ବି ବେଶୀ ବି ଆଇଁଷ କରୁନି ରୋଷେଇ ଘର, କାରଣ ପୂଜାପୂଜି ବି ସେଇଠୁ ହୁଏ। ସେଥିପାଇଁକି ଚୁଲିରେ ପ୍ରାୟତଃ ଆଇଁଷ କରୁ। ଆଉ ଆସିକି ଏଠି ଭାତ କରିସାରିକି ତାପରେ ମାଛ ଭାଜି ସାରିଲା ବେଳକୁ ବର୍ତ୍ତମାନ 12ଟା ବାଜିଛି, ମାନେ ବହୁତ ଜଲ୍ଦି କହିଲା ଆମ ପାଇଁ। ଆମେ ତା ଭିତରେ ଖାଇ ପିଇ ବି ସାରିଲୁଣି। ପଖାଳ, ମାଛ ଭଜା, ନାନୀଙ୍କ ଆମର ପେଟେ ଖାଇଦେଲୁ। କାରଣ ଯେତେ କାମ କରନ୍ତୁ, ଯଦି ଖାଇବାଟା ଠିକ୍ଠାକ୍ ଚାଲିଥିବ ନା, ତାହେଲେ କିଛି ଟେନସନ୍ ଲାଗିବନି। ଆଉ ଶୀତ ଦିନେ ଏଇଠି ବସିକି କାମ କରିବେ, ଓହ କି ଶାନ୍ତି, ଉଷୁମ ଉଷୁମ ଲାଗୁଥିବ। ରାତି ବେଳା ବହୁତ ବଢ଼ିଆ ଲାଗେ। ରାତି ବେଳା ଆପଣ ମାଛ କରନ୍ତୁ, ମଟନ୍ କରନ୍ତୁ, ରୁଟି ସେକା ହଉ, ଆମେ ପ୍ରାୟତଃ ଏଇଠି ବସିକି କରୁ। ଏଥର ଶୀତ ଦିନେ ବ୍ଲଗ୍ କଲାବେଳେ ଆପଣମାନଙ୍କୁ ନିଶ୍ଚୟ ଭାବେ ଦେଖେଇବି ଆମେ ଏଇଠି କେମିତି ବସିକି ରୁଟି ସେକୁ ଆଉ କ'ଣ କରୁ। ନାନୀ ସେଠି ବସିକି ବେଲିବେ, ମୁଁ ଏଠି ବସିକି ସେକିବି, ବଢ଼ିଆ ଲାଗେ ସେତେବେଳେ, କାରଣ ସେତେବେଳେ ସମସ୍ତେ ରୁଟି ଖାଇବାକୁ ବି ପସନ୍ଦ କରନ୍ତି। ଆଉ ମୋ ତରକାରୀ ବି ଏବେ ହେଇଗଲାଣି। ଏବେ ତା ଦେହରେ ମାଛ ପକେଇଦେବା। ଅଧା ମାଛ ଥୋଇ ଦେଇଛି ରାତି ପାଇଁକି, ଆଉ ଏବେ ଅଧା ମାଛ ପକେଇ ନେବି। କେବଳ ସକାଳେ ଯେତିକି ଖାଇବେ, ରାତିରେ ପୁଣି ଆଉ ଥରେ ତରକାରୀ ହେବ। ଓହୋ, ଏ ମୁଣ୍ଡଟା ଭାଙ୍ଗି ଯାଇଛି। ଆଜି ବେଶୀ ତରକାରୀ କରିନି, କ'ଣ ପାଇଁ ଜାଣିଛନ୍ତି? ଆଜି ବେଶୀ କେହି ଲୋକ ନାହାନ୍ତି ଖାଇବାକୁ, ଆଜି ଅଳ୍ପ ଲୋକ ଖାଇବାକୁ, ସେଥିପାଇଁ ତରକାରୀର ମାତ୍ରା ବି ବହୁତ ଅଳ୍ପ। ଫ୍ରେଣ୍ଡସ୍, ଆଟ୍ ଲାଷ୍ଟ ଏବେ ସବୁ ରୋଷେଇ ସରିଗଲା। ଆଉ କାମ ହେଲା ମୋର ଯେଉଁ ନୂଆ ନୂଆ ଶାଢ଼ୀ ଦେଖାଉଥିଲି ଦୁଇ ତିନିଟା, ଏବେ ମିଳିନି କି ଦୁର୍ଗାଷ୍ଟମୀ କି, ତାପରେ ଆଉ ଗୋଟିଏ ଥିଲା, ଆଉ ଯେଉଁ ମୁଁ ଯେଉଁଟା ଦୁର୍ଗାଷ୍ଟମୀ ପିନ୍ଧିଥିଲି ଆଉ ଯେଉଁ ଦଶହରାକୁ ଭାଇନା କରିଥିଲା, ସେ ଦୁଇଟା ଯାକ ଶାଢ଼ୀର ମୁହଁ ଫୁହ ମୁଁ କିଛି ମାରିନି, କିଛି କରିନି। ସେ ଦୁଇଟା ଯାକ ଯାଉଛି ଏଲେ କାମ ତ ସରିଯାଇଛି, 12ଟା ବାଜିଛି, ଏଲେ କେହି ଖାଇବେନି ବି। ଯାଉଛି ଏବେ ସେସବୁ କାମ କରିଦେବି। ଆଉ ଫ୍ରେଣ୍ଡସ୍, ମୁଁ ଆସିଥିଲି ମୋ ଶାଢ଼ୀ ସିଲେଇ କରିବାକୁ, କିନ୍ତୁ ସାନ ବୋଉଙ୍କର କେତେ ଗୁଡ଼ିଏ ବେଡ଼ସିଟ୍ ଥିଲା ଯେଉଁଗୁଡ଼ାକି ସିଲେଇ ହେବାକୁ ଥିଲା, ଆଉ ସେ ତାକୁ ଦେଇଦେଲେ ସିଲେଇ କରିବାକୁ। ମୁଁ ଭାବିଲି ମୋର ଶାଢ଼ୀ ପଛରେ କରିଦେବି, କାରଣ ବହୁତ ଅଳ୍ପ ସମୟ ଅଛି। 12:30 ହେଇଗଲାଣି। ଆପଣମାନଙ୍କ ସହିତ ଗପ ଗପକା 12ଟାରୁ 12:30 ହେଇଗଲାଣି। ସେଥିପାଇଁ ମୁଁ କହିଲି ଆଗ କରିଦିଏ ବେଡ଼ସିଟ୍ ଗୁଡ଼ାକ, ଯଦି ସମୟ ମିଳିବ ତାହେଲେ ଶାଢ଼ୀ କରିବି, ନହେଲେ କାଲି ଆଡ଼କୁ ଦେଖିବା। ଆଉ ଶାଢ଼ୀ ଆଉ କେତେବେଳେ ନହେଲେ ସନ୍ଧ୍ୟାବେଳକୁ କରିଦେବି। ଆଉ ସେଥିପାଇଁ କି ଏବେ ବସିକି ବେଡ଼ସିଟ୍ ଗୁଡ଼ା ସିଲେଇ କରିଦେଉଛି। ବେଡ଼ସିଟ୍ର ତିନିଟା ଯାକ କଲର୍ ବଢ଼ିଆ ବଢ଼ିଆ ହେଇଛି। ଗୋଟେ ଗ୍ରୀନ୍ କଲର୍, ଗୋଟେ ଅଛି ତା ଦେହରେ ରେଡ଼୍ କଲର୍, ଆଉ ଗୋଟେ ଅରେଞ୍ଜ କଲର୍। ମୋତେ ଅରେଞ୍ଜ କଲର୍ଟା ବହୁତ ବଢ଼ିଆ ଲାଗୁଛି, ତାର ଯେଉଁ ପ୍ରିଣ୍ଟଟା ବି ବହୁତ ବଢ଼ିଆ ଲାଗୁଛି। ସୋ ମୁଁ ସାନ ବୋଉଙ୍କୁ କହିଲି ଯେ ଅରେଞ୍ଜ କଲର୍ଟା ମୁଁ ରଖିନେବି। ସାନ ବୋଉ କହିଲେ ହଉ, ଅରେଞ୍ଜ କଲର୍ଟା ତୁ ରଖିନେ। ଆଉ ଗ୍ରୀନ୍ କଲର୍କୁ ରେଡ଼୍ କଲର୍ ତାଙ୍କୁ ସିଲେଇ କରି ଦେଇଦେଲି, ତାଙ୍କ ଖଟରେ ପକାଇବେ। ଆଉ ଯେଉଁ ଝିଅ ଯେଉଁ ଦିନ ବେଳା ଯେଉଁ ଖଟରେ ଶୋଉଛି, ଛୋଟ ଖଟଟା, ସେଇଥିରେ ପକାଇବାକୁ ଅରେଞ୍ଜ କଲର୍ଟା ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଅରେଞ୍ଜ କଲର୍ଟା ରଖିନେଲି। ଆଉ ସରିଗଲା ଏବେ ସିଲେଇ, ଆଉ ଏବେ ହେଲା ଖାଇବା ଟାଇମ୍। ତରକାରୀ, ମାଛ ଭଜା ପୁରାପୁରି ରେଡ଼ି। ଏତିକ ମାଛ ଭଜା ରଖିଦେବି ଭାବୁଛି ରାତିକି। ତା ଦେହରୁ ଯିଏ ଯେମିତି ଭଜାରେ ଯଦି ଖାଇଲେ ମାଛ ସାଙ୍ଗରେ ଖାଇବେ। ଆଉ ତରକାରୀ ବି ହେଇଯାଇଛି। ଆଉ ନାନୀ ଭରିକା ନାହାନ୍ତି ତ ଅଳ୍ପ ଲୋକ, ମାନେ ସାନ ନାନୀ ଭରିକା ନାହାନ୍ତି, ସେଥିପାଇଁ ଅଳ୍ପ ଲୋକ, ଆଉ ସେଥିପାଇଁ ଅଳ୍ପ ତରକାରୀ ହେଇଛି, କିନ୍ତୁ ମାଛ ଭଜା ଅଛି। ଆମର କ'ଣ କହିଲେ, ମାଛ ତରକାରୀ ବହୁତ ସାରା ମାଛ ପକାଇଦେଲେ ଖାଇବେନି। ମାଛ ତରକାରୀରେ 2 ପିସ୍ ଦରକାର। ମାଛ ଭଜାରେ ଯଦି ଆପଣମାନେ 2 ପିସ୍ ଦେଇଦେଲେ ତାହେଲେ ବି ତାକୁ ଖାଇଦେବେ, କିନ୍ତୁ ଏକା ସାଙ୍ଗରେ ଯଦି ମାଛ ତରକାରୀ 4 ପିସ୍ ଦେବେ, ଜମା ବି ଖାଇବେନି। ସେଥିପାଇଁ କି ଅଧିକା ମାଛ ଭଜାରେ ରଖିଦେଇଛି, ଅଳ୍ପ ମାଛ ତରକାରୀ କରିଦେଇଛି। ଆଉ ଯାହା ବଳିବ ରାତିକି ଖିଆ ହେବ। ବଳିବ ମାନେ ତ ବହୁତ ସାରା ବଳିବ। ରାତିକି ବୋଧେ ମାଛ ଭଜା ସାଙ୍ଗରେ ମାଛ ତରକାରୀ ଖିଆ ହେବ। ଯାଉଛି ଏବେ ଖାଇବୁ। କିନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ, ବାଏ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ।